ଶାଢ଼ୀ ବ୍ଲାଉଜରେ ମହାପ୍ରଭୁଙ୍କର ଚିତ୍ର, ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ। ଶାଢ଼ୀ ବ୍ଲାଉଜରେ ତିନି ଠାକୁରଙ୍କର ଚିତ୍ର, ପୁଣି ମହାପ୍ରଭୁଙ୍କୁ ଅପମାନ। ଶାଢ଼ୀ ଓ ବ୍ଲାଉଜରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ଚିତ୍ର କରି କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗକୁ ଆଘାତ ପାଇଛନ୍ତି ସାୟନ୍ତୀ ଘୋଷ ଡିଜାଇନର ଷ୍ଟୁଡିଓ ନାମକ ଏକ ଆଇଡି। ଏହି ଆଇଡିରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ଫଟୋଚିତ୍ରକୁ ଜଣେ ମହିଳା ଶାଢ଼ୀରେ ପରିଧାନ କରିବା ନେଇ ରହିଛି ବିଜ୍ଞାପନ। କୋଲକାତାର ଏହି ଆଇଡିଟି ହୋଇଥିବା ସୋସିଆଲ ମିଡିଆରେ ଉଲ୍ଲେଖ ରହିଛି। ତେଣୁ ସରକାର ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି ହୋଇଛି। ଲୋକଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଥିବାରୁ ସୋସିଆଲ ମିଡିଆରୁ ଏହାକୁ ହଟାଇବାକୁ ଦାବି କରିଛନ୍ତି ଆଇନଜୀବୀ ରମେଶ ସିଂ। Bureau report, Odisha digital news.